କଂଗ୍ରେସ ପକ୍ଷରୁ ନାଲକୋର ଘେରାଉ ଚାଲିଛି। କ'ଣ ମୁଦ୍ଦା ନେଇକରି ଆଜି ଘେରାଉ ହେଇଛି? କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ଦେଖନ୍ତୁ, କଂଗ୍ରେସ ଲୋକଙ୍କ ଅଧିକାର ପାଇଁ ଏ ଯେଉଁ ଘେରାଉ କରାଯାଇଛି, 46 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ନିଯୁକ୍ତିରେ ମଧ୍ୟ ପାତର ଅନ୍ତର କରୁଛି, ଯେଉଁଠିକି 80 ଭାଗ ଲୋକଙ୍କୁ, ମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା। କିନ୍ତୁ ନାଲକୋ ଜାଣି ଶୁଣିକରି ଇଏ ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଙ୍କୁ, ଇଏ ଜଙ୍ଗଲ ଜମି ଯଦି ପାଣିରେ ଯଦି ଆଦିବାସୀର ଅଧିକାର, ଇଏ ଖଣିର କାହିଁକି ଅଧିକାର ହେଇପାରିବେ ନାହିଁ? ଇଏ ନାଲକୋର କାହିଁକି ଅଧିକାର ହେଇପାରିବେ ନାହିଁ? ସେମାନେ ବିସ୍ଥାପିତ ହେଉଛନ୍ତି, ସେମାନେ ସମସ୍ତ ହରେଇଛନ୍ତି, କିନ୍ତୁ ସେମାନଙ୍କୁ କେଉଁଠି ନା କେଉଁଠି ନାଲକୋ ଲୋକଙ୍କର ପାଇଁ କାର୍ଯ୍ୟ ନ କରି ବର୍ତ୍ତମାନ ସେ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଖୁସି କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ହଇରାଣ ହରକତ କରୁଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଏଠି ବସଷ୍ଟାଣ୍ଡ ହେଲା, CMD ଗୋଟେ ଆସିକି ଶୁଭ ଦେଲେ, ତାଙ୍କର ସର୍ବସ୍ୱ ନବରତ୍ନର ସେ CMD। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଠି ମୁଁ କହିଥିଲି ଯେ ମୁଁ ଯେତେବେଳେ ବିଧାୟକ ଆସିଲି, ଏଠି ଗୋଟେ ଆମେ କହିଲୁ ତମେ ଆପଣ କରନ୍ତୁ ନାହିଁ, ଟେଣ୍ଡର ସରିଗଲା, ଏ ଟେଣ୍ଡର ହେଇଯିବ, ଏଇ ହେଇଯିବ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆପଣ ଦେଖିବେ, ଡେଙ୍ଗାଜାନି କଥା କୁହନ୍ତୁ, ଆମ୍ବ ଗାଁ କଥା କୁହନ୍ତୁ, ଯଦି ସେଫ୍ଟି ଲେଟ୍ରିନ୍ର ଯଦି ଆପଣ ଦେଖିବେ, ଗୁମାଲଗୁଡ଼ାଠୁ ନେଇକି ଚାରାଙ୍ଗୁଲ ପର୍ଯ୍ୟନ୍ତ କଥା କୁହନ୍ତୁ, ଲୋକ ସମସ୍ତେ ହନ୍ତସନ୍ତ ହେଲେଣି। ନାଲକୋ ଲୋକଙ୍କର ସୁରକ୍ଷାରେ ନାହିଁ, ନିଯୁକ୍ତି ନାହିଁ। ବେକାର ଯୁବକ ଯୁବତୀମାନେ ବର୍ତ୍ତମାନ ହାଇଲି କ୍ୱାଲିଫାଏଡ଼ ହେଲେ ରାସ୍ତାରେ ବୁଲୁଛନ୍ତି, କିନ୍ତୁ ନାଲକୋ ଏଇଠିର ଖଣି ନେବ, ଏଠି ପାଣି ନେବ, କିନ୍ତୁ ଏଠିର ଲୋକମାନେ ସର୍ବହରା ହେବେ ଏବଂ ନିଯୁକ୍ତିରେ ବଞ୍ଚିତ ହେବେ। ଏ କେଉଁଠିର ନ୍ୟାୟ? ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆନ୍ଦୋଳନ କରୁଛି ଆମର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ। ମୋ ଜିଲ୍ଲା କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ଏ ଲୋକଙ୍କର ବିକାଶ ନ କରିବେ, ଏ ଲୋକଙ୍କର ପଜିଟିଭ ମେଣ୍ଟାଲିଟି ଯେଉଁ ପର୍ଯ୍ୟନ୍ତ ନାଲକୋ ନ ଆସିଛି, ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନେକ ସମସ୍ୟା, ଆଂଶିକ ଲୋକଙ୍କୁ ଆପଣ 1000ରେ କଲେ, 1000ରୁ 600 କଲେ, 600ରେ ପୁଣି ସ୍କ୍ରୁଟିନି ପରେ ସ୍କ୍ରୁଟିନି, ସ୍କ୍ରୁଟିନି ପରେ 150 ଲୋକ ମଧ୍ୟ ବର୍ତ୍ତମାନ ନିଯୁକ୍ତି ଦେଇପାରୁନାହାନ୍ତି। ଆପଣ ତ ବିସ୍ଥାପିତ ହେଇଛନ୍ତି LDP ବାଲାଙ୍କୁ 46 ବର୍ଷ ଲାଗିଲା, 600 ଲୋକ ପାଇବେ, ତାଙ୍କ ଘର ଘର ଭିତରେ ଗଣ୍ଡଗୋଳ କରାଇଦେଲେ। ସେମାନେ କେମିତି ନିଯୁକ୍ତିରୁ ବଞ୍ଚିତ ହେବେ? ସେମାନେ ନିଯୁକ୍ତିରେ କେମିତି ଆସିପାରିବେ ନାହିଁ? ଇଏ ଯେଉଁ ଷଡ଼ଯନ୍ତ୍ର ବର୍ତ୍ତମାନ ନାଲକୋ ଚଳେଇଛି, ଇଏ ଷଡ଼ଯନ୍ତ୍ରକୁ ଲୋକ ବର୍ତ୍ତମାନ ଜାଣିଲେଣି। ଆଉ ଆମେ ନିଶ୍ଚିତ ଭାବେ କଲୁଣି। ମୁଁ ତ ଆଜି ପର୍ଯ୍ୟନ୍ତ 3 ଥର ବିଧାୟକ ହେଲି, ମୁଁ କେବେ ଆପଣ ନାଲକୋରେ ମୁଁ ଆଜି ଗୋଟେ ଦିନ ମଧ୍ୟ ରାତ୍ରି ଯାପନ କରୁନାହିଁ। ଯେଉଁ ପର୍ଯ୍ୟନ୍ତ ଗରିବ ଲୋକ ପ୍ରତି ତମର ଭାବନା ଯଦି ନ ଆସିଛି, ମୁଁ ନାଲକୋ ସହିତ ମୁଁ ବନ୍ଧୁ ହେବାର କାରଣ ନାହିଁ। ଏ ଧନୀ ଲୋକଙ୍କର ନାଲକୋ, ଏ ଗରିବ ଲୋକଙ୍କର ନାଲକୋ ନାହିଁ। ଗରିବ ଲୋକ ଯୋଡ଼ି ହେବେ, ଗରିବ ଲୋକ ଯଦି ଏଠି ଯେଉଁ ଅଧିକାର ପାଇବେ ନାହିଁ, ତାହେଲେ ନାଲକୋ ହେଇକିରି ଆମର କିଛି ଫାଇଦା ନାହିଁ। କଂଗ୍ରେସ ସେଥିପାଇଁ କରିଥିଲା, ଏ ଲୋକଙ୍କର ଏ ଅଞ୍ଚଳର ବିକାଶ କରିବା ପାଇଁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଗୋଟେ ବର୍ତ୍ତମାନ ଏଠି ଶୁଭ ଦେଇଥିଲେ। ଏଠି ଅଞ୍ଚଳର ପିଲାମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ଏଠି ପିଲାମାନେ ସବୁ ହେବେ ଆଉ ସେମାନେ ଯେମିତି ବହୁତ ଆଗେଇ ଆଗେଇ ଯିବେ, ଇଏ ଯେଉଁ କରିବା ପାଇଁ। କିନ୍ତୁ ଏଠି ଲୋକ ମାନେ ନାଲକୋ ହେଲା ପରେ ବିସ୍ଥାପିତ ହେବା ପାଇଁ ଲଢ଼େଇ କରିବେ, ସେମାନଙ୍କୁ ଅଧିକାରକୁ ସରକାର ଶୁଣିବେ ନାହିଁ, ନାଲକୋ ଶୁଣିବେ ନାହିଁ, ଏ ବା ପାଇଁ କରାଯାଇ ଯାଇନଥିଲା। ଆଗାମୀ ଦିନ ଯଦି ଏହା ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ରହିବ। ବିଧାନସଭାରେ ମଧ୍ୟ ମୋ କଂଗ୍ରେସ ଦଳର ବିଧାୟକ ଦଳର ନେତା ଆସୁଛି। ଆଗାମୀ ଦିନରେ ନିଶ୍ଚୟ ଭାବେ ଏ ବାବଦରେ ନିଶ୍ଚୟ ଭାବେ ଗୋଟେ ମୂଳତଃ ଗୋଟେ ସ୍ୱତନ୍ତ୍ର ଭାବେ ଅଧଘଣ୍ଟିଆ ଡିସ୍କସନ୍ ହେବ। ଯେଉଁ ପର୍ଯ୍ୟନ୍ତ ଏ ନାଲକୋ ଲୋକଙ୍କ ପାଇଁ ନ ଆସିଛି, ସେଇ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଏଠି ବି ଆନ୍ଦୋଳନ ଚାଲିବ, ବିଧାନସଭାରେ ମଧ୍ୟ ଆନ୍ଦୋଳନ ଚାଲିବ।
କ'ଣ ସବୁ ମୁଖ୍ୟ ଦାବି ରହିଛି?
ବର୍ତ୍ତମାନ ନିଯୁକ୍ତିରେ ବହୁତ ପ୍ରଭାବିତ କରୁଛନ୍ତି। ସ୍ଥାନୀୟ ନିଯୁକ୍ତିର ଅଭାବରୁ ମାନେ ଆପଣ ନ୍ୟାସନାଲାଇଜ୍, ଆପଣ କେନ୍ଦ୍ରୀୟ ସ୍ତରରେ କରିଦେଲେ, ଯେଉଁଠି ଆମ ଲୋକମାନେ ନିଯୁକ୍ତି ପାଇବାରେ ହେଇପାରୁନାହାନ୍ତି। ପିଇବା ପାଣିର ସେଭଳି ସୁବିଧା କିଛି ନାହିଁ। ଯେଉଁଭଳି ଭାବରେ ସେମାନେ ଆପଣଙ୍କର ଅଣମାଳିକରଣ କଥା କୁହନ୍ତୁ, ଯେଉଁମାନେ ଅଧିକ ବିସ୍ଥାପିତ, ଅଧିକ ଜମି ହରା ହେଲେ, ସେମାନଙ୍କ ପାଇଁ ରାଜ୍ୟ ମାନେ ନାଲକୋ କୌଣସି ପ୍ରକାର ସୁବିଧା ନାହିଁ। ଗୋଟେ ଦିନ ସମୟ ଥିଲା, ଏ ଅଞ୍ଚଳର ବିକାଶ କରିବା ପାଇଁ ବିହନ ସାର ସବୁ ଦେଉଥିଲେ। ବର୍ତ୍ତମାନ ବହୁ କିଛି ବର୍ଷ ହେଲା ବର୍ତ୍ତମାନ ଭୁଲିଗଲେ, ଆଉ ଲୋକମାନଙ୍କର ସ୍ୱର ଉତ୍ତୋଳନ ହେଲା ନା ବୋଲି ସେ ସବୁ ପ୍ରକାର ଅଧିକାରକୁ ଆସ୍ତେ ଆସ୍ତେ ବର୍ତ୍ତମାନ ସେମାନେ ସଂକୁଚିତ କରୁଛନ୍ତି। ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସ୍ଥାନୀୟ ଲୋକମାନଙ୍କୁ, ଏଠିକାର ଯୁବକ ଯୁବତୀମାନଙ୍କୁ ଯେତେବେଳେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, 70 ଭାଗ ଲୋକଙ୍କୁ ଦେବା କଥା। କାହିଁ 70 ଭାଗ ଗୋଟେ ଅଛନ୍ତି? ନାଲକୋ ଆହୁରି ଗୋଟେ ସବୁଠାରୁ ବଡ଼ କାମ କରୁଛି, ଯେଉଁ 600 ଲୋକ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ଆଉ OBC ଲୋକ ଦେଲେ।
ଯେତେବେଳେ ତାର ନିଯୁକ୍ତିର ବ୍ୟବସ୍ଥା ହେଉଛି, ଇଏ ମାନଙ୍କର ସାନତା ଆମେ ଏତିକି ଲୋକ ଆଦିବାସୀ ଲୋକ ଆମେ ଦେଇଛୁ। ଆରେ ସେ ଆଦିବାସୀ ତ ସେ ତ LDB ନାଁରେ ପାଇଲା, ସେ ଜମି ହରାଇଲା, ପାଣି ହରାଇଲା, ସେ ଘର ହରାଇଲା, ତାକୁ ସେ LDB ହେଲା। କିନ୍ତୁ ନାଲକୋ ଜାଣିଶୁଣି ଏତେ ଚଲାକ କରୁଛି, ଯେତେବେଳେ ନିଯୁକ୍ତି ଆସୁଛି ସେମାନେ 500 400 ଲୋକ ଆଦିବାସୀ ଯେଉଁମାନେ LDB ଅଛନ୍ତି, ସେ ପ୍ରଫେସନାଲ ସେଟା ଦେଇଦେଉଛି, ଯେଉଁଠି ନିଯୁକ୍ତି ଅନ୍ୟ ଲୋକ ପାଉଛନ୍ତି, ଏଠି SC ST ମାନେ ବଞ୍ଚିତ ହେଉଛନ୍ତି। ଏଭଳି ଯଦି ଭାବନା ରହିବ, ଆଗାମୀ ଦିନେ ଆପଣ ପଟ୍ଟାଙ୍ଗୀର ମାଇନ୍ସକୁ ନେବା ପାଇଁ ଭୁଲି ଯାଆନ୍ତୁ। ଇଏ ନବରତ୍ନ କମ୍ପାନୀ ହେଇପାରେ, କିନ୍ତୁ ଇଏ ମାଟିର ସନ୍ତାନକୁ ଅଣଦେଖା କରିବ, ଇଏ ନବରତ୍ନ ହେଇକରି ସେ ଆମକୁ ହାକିମ ଦେଖେଇବ, କଦାପି ଆମେ ବରଦାସ୍ତ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ଲୋକଙ୍କ ପାଇଁ ଯଦି ପଜିଟିଭ୍ ହେବ ତାହେଲେ ବିଚାର କରାଯିବ, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କରାଯିବ ମାନେ ପଜିଟିଭ୍ ନ ହେବ, ଆଉ ଇଏ କୌଣସି ମାଟି ନା ଆମେ ଦେବାର ପ୍ରଶ୍ନ ଉଠୁନାହିଁ ନା। ଆପଣ ତ ଏବେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ସେମାନେ ପଜିଟିଭ୍ ଲୋକଙ୍କ ପାଇଁ କାମ କରିବା ପାଇଁ ଆଗେଇ ନ ଆସିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।